ନମସ୍କାର। ଆଜିର ବିତର୍କର ବିଷୟବସ୍ତୁ ମୋରାଲ ଏଜୁକେସନ୍ ବା ନୈତିକ ଶିକ୍ଷା। ଏ ବିଷୟରେ ସଂକ୍ଷିପ୍ତ ଭାଷଣ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି। ଆଶା କରୁଛି ସବୁ ଶ୍ରେଣୀର, ସବୁ ବର୍ଗର ଦର୍ଶକମାନଙ୍କର ହୃଦୟକୁ ଏ ଭିଡ଼ିଓଟି ଛୁଇଁବ। ଯେତେବେଳେ ଆମେ ଶିକ୍ଷାର କଥା କହିବା, ସେତେବେଳେ ଆମ ମନ ମନ୍ଦିରକୁ ଆସୁଛି ଗୋଟିଏ କଥା। ମଣିଷ ଏକ ସାମାଜିକ ପ୍ରାଣୀ। ସମାଜରେ ବଞ୍ଚି ରହିବା ପାଇଁ ତାକୁ ଶିକ୍ଷାର ଆବଶ୍ୟକତା ଅଛି। ତେଣୁକରି ଏଇ ଶିକ୍ଷା ସିଏ ବିଦ୍ୟାଳୟ ବା ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଏମିତିକି ନିଜ ପରିବାର ସଦସ୍ୟଙ୍କ ଠାରୁ ପାଇଥାଏ। କେତେବେଳେ ସେ ଶିକ୍ଷା ତାର ପେଟ ପାଷଣା ପାଇଁ ଉପହାର ହୁଏ ତ କେତେବେଳେ ବୈଷୟିକ ଜ୍ଞାନକୌଶଳର ଶିକ୍ଷା ହୁଏ। ସବୁ ଶିକ୍ଷାର ମାନବ ଉଦ୍ଦେଶ୍ୟ ହେଉଛି ମାନବ ଶିଶୁକୁ ସବୁ ପ୍ରକାର ମାନବୀୟ ଗୁଣରେ ବିମଣ୍ଡିତ କରି ଗଢ଼ି ତୋଳିବା। କାରଣ ମାନବ ଶିଶୁ ଯେତେବେଳେ ମାନବୀୟ ଗୁଣରେ ବିମଣ୍ଡିତ ନ ହେବ, ତାହେଲେ ତା ଶିକ୍ଷାର ମୂଲ୍ୟ କିଛି ରହିବ ନାହିଁ। ସେଇ ଶିକ୍ଷାର ମୂଲ୍ୟବୋଧକୁ ଉପଭୋଗ କରି ବା ଉପଭୋଗ କରି ଆମର ବୈଷୟିକ ଶିକ୍ଷାନୁଷ୍ଠାନ ମାନେ ଏବେ ବିଭିନ୍ନ ବୈଷୟିକ ଜ୍ଞାନକୌଶଳ ଶିକ୍ଷା ବା ବିଭିନ୍ନ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟାର ଶିକ୍ଷାରେ ଶିକ୍ଷାମାନଙ୍କୁ ବା ଶିଷ୍ୟମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଦୀକ୍ଷିତ କଲେଣି। କିନ୍ତୁ ସେମାନେ ଭୁଲି ଯାଉଛନ୍ତି ମୋରାଲ ଏଜୁକେସନ୍ ବା ନୈତିକ ଶିକ୍ଷା କ'ଣ। ନୈତିକ ଶିକ୍ଷା ହେଉଛି ସେଇ ଶିକ୍ଷା ଯିଏ ମାନବ ଶିଶୁକୁ ସବୁ ପ୍ରକାର ମାନବୀୟ ଗୁଣ ସହିତ ସିଏ କିପରି ସମାଜରେ ଗୋଟେ ଉତ୍ତମ ନାଗରିକ ଓ ସମାଜରେ ବଞ୍ଚି ରହିବ ଓ ସମାଜରେ ବା ସମାଜ ପ୍ରତି ତା'ର ଯାହା ସବୁ କର୍ତ୍ତବ୍ୟ ଅଛି, ସେଇ ସବୁ କର୍ତ୍ତବ୍ୟକୁ ସେ କିପରି ଭାବରେ ପ୍ରତିପାଦିତ କରିବ, ଏହା ଜାଣିବା ପାଇଁ ଏକ ମାଧ୍ୟମ। କାରଣ ଶିକ୍ଷା ସବୁବେଳେ ମାନବକୁ ଶିକ୍ଷିତ କରାଏ। ସେଇ ଶିକ୍ଷିତ ବେସିସ୍ରେ ଯେତେବେଳେ ଆମେ ଶିକ୍ଷାର କଥା କହିବା, ସେତେବେଳେ ଆମର ନୈତିକ ଶିକ୍ଷା ମଣିଷଟିଏ ପରି ମଣିଷଟିଏ କରି ଗଢ଼ି ତୋଳାଏ। କାରଣ ଯେତେବେଳେ ଆମେ ଶିକ୍ଷା ବିଷୟରେ କହୁ, ସେତେବେଳେ ଆମେ ଅନ୍ୟକୁ ସମ୍ମାନ ଦେବା ଉଚିତ। ସେଇ ସମ୍ମାନ ହିଁ ଆମକୁ ନୈତିକ ଶିକ୍ଷା ଶିଖାଇଥାଏ। କେମିତି ଗୋଟେ ବଡ଼ ଲୋକଙ୍କ ସହ କଥା ହେବା, କେମିତି ଜଣେ ଶିକ୍ଷକଙ୍କ ସହ କଥା ହେବା, କେମିତି ଜଣେ ଛୋଟ ପିଲା ସହ କଥା ହେବା, କେମିତି ରାସ୍ତାରେ କଥା ହେବା, କେମିତି ଚାଲିଚଳନ, ଆଚାର, ଉଚ୍ଚାର, ବ୍ୟବହାର କିପରି ଆମେ ଅନ୍ୟକୁ ଦେଖାଇବା, ଏହା ହିଁ ଶିକ୍ଷା ଦିଏ ଆମକୁ ନୈତିକ ଶିକ୍ଷା। କେମିତି କେଉଁ ପରିସ୍ଥିତିରେ ଆମର ଜୀବନକୁ ଆମେ ସରଳ ଓ ମଧୁର କରିବା ଓ ନିରାମୟ ଜୀବନଯାପନ କରିବା ପ୍ରଣାଳୀରେ ଆମକୁ ଯିଏ ସହାୟକ ହେଉଛି, ସିଏ ଆମର ନୈତିକ ଶିକ୍ଷା। ନୈତିକ ଶିକ୍ଷା କଥାକୁ କହିବାକୁ ଗଲେ ଆମକୁ ଆଧୁନିକ ଶିକ୍ଷା ପଦ୍ଧତି ଠାରୁ ବହୁ ଉଚ୍ଚରେ ଓ ବହୁ ଉର୍ଦ୍ଧ୍ୱରେ ଭାବିବାକୁ ପଡ଼ିବ। କାରଣ ସେଇ ଶିକ୍ଷା ଯାହା ବନ୍ୟଜନ୍ତୁ ମାନଙ୍କୁ ତାଲିମ ଦିଆଯାଇଥାଏ। ଆଉ ସବୁଠୁ ବଡ଼ କଥା ହେଲା, ଆରଣ୍ୟକ ଶିକ୍ଷାରେ ମଧ୍ୟ ନୈତିକ ଶିକ୍ଷାର ପ୍ରାଧାନ୍ୟ ଥିଲା ବେଶ ମଧୁର। ଯେତେବେଳେ ଗୁରୁଟିଏ ଅରଣ୍ୟକ ଶିକ୍ଷାରେ ଶିଷ୍ୟମାନଙ୍କୁ ନୈତିକ ଶିକ୍ଷା ବା ନୈତିକ ମୂଲ୍ୟବୋଧର ଉଚ୍ଚାରଣ ଓ ଆଚରଣର ବ୍ୟବହାର ଶିଖାଇଥିଲେ ଓ ରାଜା, ମନ୍ତ୍ରୀ ପୁଅମାନେ ଯେତେବେଳେ ନୈତିକ ଶିକ୍ଷାକୁ ଉଚ୍ଚ ଶିକ୍ଷା ଭାବେ ବିଜ୍ଞାପିତ କରୁଥିଲେ, ସେତେବେଳେ ସେ ଶିକ୍ଷାର ମାନ ଆଜି ଥିଲା ନିର୍ଦ୍ଧାରିତ। କିନ୍ତୁ ବର୍ତ୍ତମାନର ଏହି ସଭ୍ୟ ଶିକ୍ଷିତ ମାନବ ସମାଜରେ ମୋତେ ଲାଗୁଛି ନୈତିକ ଶିକ୍ଷାର ଅଭାବ ପରିଲକ୍ଷିତ ହେଉଛି। ତା ନ ହୋଇଥିଲେ ଦିନକୁ ଦିନ ଦୁଷ୍କର୍ମର ମାତ୍ରା ବଢ଼ି ଚାଲନ୍ତା ନାହିଁ କି ଅନ୍ୟକୁ ଅସମ୍ମାନ ତଥା ଦୁର୍ବ୍ୟବହାର ବା ନାରୀଙ୍କୁ ଅସମ୍ମାନ କରାଯାଇନଥାନ୍ତା। ଏହା କେବଳ ଆଉ କେବଳ ଘଟୁଛି ନୈତିକ ଶିକ୍ଷାର ଅଭାବ କାରଣରୁ। କାରଣ ଯଦି ଶିକ୍ଷାନୁଷ୍ଠାନ ଯଥା ଆମର ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ନୈତିକ ଶିକ୍ଷାକୁ ପ୍ରାଧାନ୍ୟ ଦିଆଯିବା ସହିତ ଛାତ୍ରଛାତ୍ରୀମାନଙ୍କୁ ନୈତିକ ଶିକ୍ଷାର ଅଧିକାରୀ ରୂପେ ଗ୍ରହଣ କରାଯିବ, ତାହେଲେ ଛାତ୍ରଟିଏ ନୈତିକ ଶିକ୍ଷାରେ ବିମଣ୍ଡିତ ହୋଇ ନିଜକୁ ଗଢ଼ି ତୋଳିବା ସହିତ ଏ ସମାଜର ଉନ୍ନତି ପରିଲକ୍ଷିତରେ ସହାୟକ ହେବ। କାରଣ ମାନବ ଶିଶୁ ସବୁବେଳେ ଜ୍ଞାନ ପିପାସୁ ହେବା ଦରକାର। ସବୁବେଳେ ତାର ଜୀବନର ଏକ ଅଂଶ ଏକ ମାଟିର ପିତୁଳା। ସେ ଯେପରି ନିଜକୁ ଗଢ଼ିବ, ସେ ସେହିଭଳି ଭାବରେ ଗଢ଼ିବ। କାରଣ ମୁଁ ସବୁବେଳେ କହିଛି ଆଉ ଆଜି ବି କହୁଛି, ମଣିଷର ମନ ମନ୍ଦିରରେ କେବଳ ଗୋଟିଏ ଫାଙ୍କା କାଗଜଟିଏ ଅଛି। ସେଥିରେ ଆମକୁ ହିଁ ଛବି ଆଙ୍କିବାକୁ ପଡ଼ିବ। ଆଉ ସେଇ ଛବିକୁ ଆମେ ସୁନ୍ଦର, ମାର୍ଜିତ ତଥା ଶୃଙ୍ଖଳିତ କରିବା କେବଳ ଆଉ କେବଳ ଆମର ଶିକ୍ଷା ବ୍ୟବସ୍ଥା ଦ୍ୱାରା। ତେଣୁକରି ସେଇ ଶିକ୍ଷା ବୈଷୟିକ ହେଉଥାଉ ନା କାହିଁକି, ଆମକୁ କିନ୍ତୁ ନୈତିକ ଶିକ୍ଷା, ଆମର ନୈତିକ ଶିକ୍ଷା ବିଷୟରେ ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି କି? ତାହେଲେ ଏ ଚ୍ୟାନେଲ ନିର୍ମଳ କ୍ରିଏସନ୍ ଓ ନିର୍ମଳ କ୍ରିଏସନ୍ 2.0କୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। କାରଣ ମୁଁ କଥା ଦେଉଛି ଆପଣଙ୍କୁ, ମୋରାଲ ଏଜୁକେସନ୍ ବା ନୈତିକ ଶିକ୍ଷା ଉପରେ ଆହୁରି ପାଞ୍ଚ ଛଅଟି ଭିଡ଼ିଓ ଆଣିବି। ଧନ୍ୟବାଦ।